ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଗାଇଜ୍, ବର୍ତ୍ତମାନ ରଥ ଟଣା ସରିଯାଇଛି। ତିନି ରଥ ଯାଇକି ଗୁଣ୍ଡିଚା ମନ୍ଦିର ପାଖରେ ଲାଗିଯାଇଛନ୍ତି। ତାପରେ ମୁଁ ବାହାରିଛି ବଡ଼ଦାଣ୍ଡକୁ। ଜଷ୍ଟ ଏବେ ରଥ ଲାଗିଲା, ଘଣ୍ଟାଟେ ହେବ। ତାପରେ ପୁରୀର ମାହୋଲ କେମିତି ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୁଁ ପ୍ରଥମେ ଆରମ୍ଭ କରିବି ଜଗନ୍ନାଥ ମନ୍ଦିର ପାଖରୁ। ଆଉ ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ପାଖକୁ, ଦେଖିବା କେମିତି କ'ଣ ମାହୋଲ ଅଛି, କୁଆଡ଼େ ପୋଲିସ ଛାଡ଼ୁଛନ୍ତି ନା ଛାଡ଼ୁନାହାନ୍ତି। ଆଉ କାଲି ତ ମୁଁ ଯେଉଁ ଯାଇଥିଲି ରଥଯାତ୍ରା ଭିଡ଼ିଓ ଯଦି ଆପଣ ଦେଖିଥିବେ ଜାଣିଥିବେ, କେଉଁ ଭିଡ଼ରୁ ଫସିକି ମାନେ ମରଣ ମୁହଁରୁ ବଞ୍ଚିକି ଆସିଛି ମୁଁ। ତ ସେଥିପାଇଁ ଆଜି ଆଉ ରଥ ଟଣା ସକାଳୁ ସକାଳୁ ଆଜି ହେଉଥିଲା, ସେଥିପାଇଁ ମୁଁ ଆଜି ଗଲିନି। କାଲି ଯେଉଁଭଳିଆ ସିଚୁଏସନ୍ ଦେଇକି ମୁଁ ଆସିଛି, ଗୋଡ଼ ଖରାପ, ଗୋଡ଼ରେ ତା ଭିତରେ ପଶିଥିଲି, ତ ଆଉ ମୋର ତା ଭିତରେ ପଶିବା ପାଇଁ ସାହସ ହେଲାନି। ସେଥିପାଇଁ ଗାଡ଼ି ଧରିକି ବାହାରିଛି। ଯେତିକି ବାଟ ଗାଡ଼ିରେ ଛାଡ଼ିବ ସେତିକି ବାଟ ଯିବି, ଆଉ ନ ଛାଡ଼ିଲେ ବାଇକ୍ ରଖିକି ଯିବି। ଆଉ ବାଇକ୍ ରଖିକି ଚାଲିକି ଯିବା ରଥ ପାଖକୁ। ଦେଖନ୍ତୁ, ଏବେ ବି ଲୋକ ସବୁ ଚାଲି ଚାଲି ଆସୁଛନ୍ତି। ହାଲାକି ଏପଟେ ମନ୍ଦିର ପଟେ ଆଉ ଗହଳି ନାହିଁ, ଯେହେତୁ ରଥ ସେପଟକୁ ପଳେଇଲାଣି, ସବୁ ଲୋକ ସେପଟେ। ଏହେ, ବର୍ଷା ଜୋରେ ପକେଇଲା। ତ ଗାଇଜ୍, ବର୍ତ୍ତମାନ ମନ୍ଦିର ପାଖରେ ମୁଁ ପହଞ୍ଚିଗଲି। ମନ୍ଦିର ପାଖରେ ସିନା ପହଞ୍ଚିଗଲି, ସିଂହଦ୍ୱାରକୁ କ'ଣ ଯାଇପାରିବି? ଦେଖିବା କ'ଣ ଛାଡ଼ୁଛନ୍ତି ନା ନାହିଁ। ଏ ଭାଇରେ, ବର୍ଷା ହେଲା, ମୋତେ କୋଉଠି ଠିଆ ହେବା ପାଇଁ ପଡ଼ିବ। ବର୍ଷା କାଚିଲା ଗାଇଜ୍, ବର୍ଷା କାଚିଲା, ଲୋକ ଦୌଡ଼ିଲେ। କ୍ୟାମେରାରେ ପାଣି ନ ପଶୁ। ତ ଗାଇଜ୍, ବର୍ଷା ବର୍ତ୍ତମାନ ଛାଡ଼ିଗଲା ଟିକେ, ପୁଣି ଯିବା। ବର୍ଷାରେ ଓଦା ହେଇଥାନ୍ତି, କ୍ୟାମେରା ପାଇଁ ରହିବା ପାଇଁ ପଡ଼ିଲା ମୋତେ। ଦେଖନ୍ତୁ, ଏଇ ଟାଇମ୍ରେ ଯଦି ମନ୍ଦିର ବୁଲିବାକୁ ଆପଣ ଆସିବେ, ମନ୍ଦିର ସବୁ ଯେଉଁ ଜିନିଷ ଆପଣ ଦେଖିପାରୁନାହାନ୍ତି ବର୍ଷ ସାରା, ଏଇ 9 ଦିନ ଭିତରେ ଦେଖିବେ। ଯେମିତି ହେଲା ରୋଷଶାଳା କାମ ହେବ, ଆପଣ ତା ଭିତରେ ଯାଇ ବୁଲିପାରିବେ। ଆଉ ଜଗନ୍ନାଥଙ୍କର ଯେଉଁଠି ଜଗନ୍ନାଥ ଯେଉଁଠି ବସନ୍ତି ସେ ଜାଗାଟାକୁ ତ ଏବେ ଆଉ ଛାଡ଼ୁନାହାନ୍ତି। ସିଂହ ରତ୍ନବେଦୀ ଆଗରୁ ଛାଡ଼ୁଥିଲେ, ଏବେ ଆଉ ଛାଡ଼ୁନାହାନ୍ତି। କିନ୍ତୁ ଏବେ ସମସ୍ତେ ଯିବେ ଗୁଣ୍ଡିଚା ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ, ତଥାପି ଜଗନ୍ନାଥ ମନ୍ଦିର ଆଗରେ ବି ସେତିକି ଗହଳି ଯେତିକି ଆଗରୁ ଥିଲା। ବାବା, ଏଇ ଜାଗାଟା ସବୁବେଳେ ବ୍ୟାରିକେଡ଼ ରୁହେ, ଏଇ ଜାଗାକୁ କେବେ ଛାଡ଼ନ୍ତିନି। ଏବେ କିନ୍ତୁ ବ୍ୟାରିକେଡ଼ ଖୋଲା ହେଇଯାଇଛି। ଜଣେ ଆଣ୍ଟି କହିଲେଣି ମାର୍କେଟ ଛକରେ ଓହ୍ଲେଇ ଦେବା ପାଇଁ। ଆପଣ ବସିପାରିବେ ତ? ଆଉ ଜଣେ ଆଣ୍ଟି ଲିଫ୍ଟ ମାଗିଲେ, ତାଙ୍କୁ ଲିଫ୍ଟ ଦେଇଦେଲି। ବହୁତ ଲୋକ ଲିଫ୍ଟ ମାଗିବେ, ଯେହେତୁ ଖାଲି ଗାଡ଼ି ଯାଉଛି। କିନ୍ତୁ ମେନ୍ କଥା ହେଲା ଗହଳିରେ କାହାକୁ ବସେଇକି ଗାଡ଼ି ଚଲେଇବାକୁ ଜମା ବି ଇଚ୍ଛା ହେବନି। ମୁଁ ଏକୁଟିଆ ଥିଲେ ଗାଡ଼ିଟା ପୁରା ସ୍ପିଡ଼ ନେଇକି ଯାଇଥାନ୍ତି, କିନ୍ତୁ ଯେହେତୁ ପାଖ ପଛରେ ଜଣେ ବୁଢ଼ୀ ଲୋକ ବସିଛନ୍ତି, ସେ ଡରିବେ, ଗଳି ପଡ଼ିବେ ଯଦି ପୁଣି ଅସୁବିଧା। କାଲି ଅଧା ଲୋକ ପଳେଇଥିବେ, କିନ୍ତୁ ଆଜି ପୁରା ଫାଙ୍କା ହେଇନି, କିନ୍ତୁ କିଛି ଲୋକ ଅଛନ୍ତି। ମାଉସୀ, ଆପଣ କେଉଁଠୁ ଆସିଛନ୍ତି?
ଆମେ ଏଇଠିକା ଲୋକ।
ଏଇଠିକା ଲୋକ? ଆଚ୍ଛା, କେଉଁଠି ଘର ଆପଣଙ୍କର? ଖଣ୍ଡିଆବନ୍ଧ। ହଁ, ପୁରୀ ଲୋକ। ଜାଣିଛି। ଟିକେ ଟିକେ ରହିଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।
Welcome, ଜୟ ଜଗନ୍ନାଥ। ଆଣ୍ଟି ବହୁତ ଜଣେ ଫ୍ରେଣ୍ଡଲି ଆଣ୍ଟି ଥିଲେ। ହେଲା, ଆଣ୍ଟି ଲିଫ୍ଟ ଦେଇଦେଲି, ଆଣ୍ଟି ତାଙ୍କର ପଳେଇଲେ, ତାଙ୍କ ଘର ଦେବୀଘାଟ ପାଖରେ। ତ ଯିବା, ପୁରୀର ମାହୋଲ ଦେଖନ୍ତୁ। କାଲି ଏଇ ଜାଗାରେ ଦଳା ଚକଟା କେତେ ଲୋକ ହେଉଥିଲେ, କେତେ ଆମ୍ବୁଲାନ୍ସ ଯାଉଥିଲା।
ଆଜି ମାହୋଲ ଏମିତି। କାଲି ଯଦି ବର୍ଷା ହେଇଥାନ୍ତା କିଛି ଲୋକ ଫିଟି ଯାଇଥାନ୍ତେ। କାଲି ଯେହେତୁ ବର୍ଷା ହେଲାନି, ପାଗ ଭଲ ଥିଲା, ତ ଲୋକମାନେ ରହିଲେ। ବର୍ଷା ହେଲେ ବି ଲୋକ କାଲି ଯାଇନଥାନ୍ତେ, କାହିଁକିନା ପାଣି ବି ସ୍ପ୍ରେ ହେଉଥିଲା ନା, ଏମିତିରେ ବି ଲୋକ ଓଦା ହେଉଥିଲେ। କିନ୍ତୁ ଦାଣ୍ଡ ପୁରା ଗୋଟେ ଦିନରେ ପୁରା ଦେଖନ୍ତୁ କେତେ ଅସନା ହେଇଯାଇଛି, କାଦୁଅ, ଚପଲ ଫପଲ ଲୋକଙ୍କର ସବୁ ଯାଇଛି। ଆଉ ଏସବୁ ଏତେ ଗହଳିରେ କାଲିଠୁ ଜମା ବଡ଼ଦାଣ୍ଡ ଖାଲି ହେଇନି ନା, ସେମିତି ଲୋକ ଅଛନ୍ତି। ଗହଳିରେ ସଫା କରିବା ବି ସମ୍ଭବ ନୁହଁ। ଆଉ ଏବେ ବି ଦେଖନ୍ତୁ, ଯେଉଁ ଟ୍ରଷ୍ଟ ଅଛି ଖାଇବା ବାଣ୍ଟୁଛନ୍ତି ଲୋକଙ୍କୁ ଫ୍ରିରେ, ଏବେ ବି ବାଣ୍ଟୁଛନ୍ତି। ଲୋକ ବର୍ଷାରେ ଲାଇନ୍ ଠିଆ ହେଇଛନ୍ତି, କେଡ଼େ କେଡ଼େ ଲାଇନ୍ ଦେଖନ୍ତୁ। ଏ ଜଣେ ଖାଇବା ଆସିଲେଣି ଖାଇବା ଧରିକି। ଏବେ ବି ଲୋକ ଯେପର୍ଯ୍ୟନ୍ତ ଲୋକ ଅଛନ୍ତି, ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ ଖାଇବା। ନର୍ମାଲି ଆଗରୁ ଗୋଟେ ଗୋଟେ ଦିନ ବାଣ୍ଟୁଥିଲେ, କିନ୍ତୁ ଯେଉଁଟା ବଡ଼ ବଡ଼ ଟ୍ରଷ୍ଟ ଯେଉଁମାନେ 2-3 ଦିନ ଲୋକକୁ ଖାଇବାକୁ ଦେଇପାରିବେ, ସେମାନେ ଦେଉଛନ୍ତି। ଆଉ କିଛିଟା କାଲିଠୁ ବନ୍ଦ କରିସାରିଲେଣି। ତ ଆଜି ସେଇ ଜାଗାରେ ଗୋଟେ ଜାଗାରେ, ଏଠି ଗୋଟେ ଜାଗାରେ, ଦୁଇଟା ଜାଗାରେ ବଣ୍ଟା ହେଉଛି, ସେଥିପାଇଁ ଲୋକ ଭିଡ଼ ହେଉଛନ୍ତି। କାଲି ବହୁତ ଜାଗାରେ ବଣ୍ଟା ହେଉଥିଲା, ଲୋକ ସବୁ ଡିଭାଇଡ଼ ହେଇଯାଉଥିଲେ। ଆଜି ସବୁ ଖାଇବା ପାଇଁ ଆକ୍ଚୁଆଲି ଏଇ ଯେଉଁ ବଡ଼ଦାଣ୍ଡ ଉପରେ ସବୁ ହୋଟେଲ ଫୋଟେଲ ଏସବୁ ଆଜି ଖୋଲା, ଆଜି କାଲି ସବୁ ଖୋଲା ନଥିବ, ବନ୍ଦ ଥିବ। ତ ବାଧ୍ୟ ହେଇକି ଏଇଆକୁ ହିଁ ଖାଇବେ, ଆଉ କେଉଁଠି କିଣିକି ହିଁ ଖାଇବା ପାଇଁ ଅପସନ୍ ନାହିଁ। ଗାଡ଼ି ତ ଆଗକୁ ଆଉ ଛାଡ଼ିବନି, ଦେଖୁଛନ୍ତି ତ କେତେ ଗହଳି। ଏ ବର୍ଷ ପଲ୍ଲୀଶ୍ରୀ ମେଳା ସମୁଦ୍ର କୂଳେ ପଡ଼ିଛି, କ'ଣ କହିବ। ଏବେ ବର୍ତ୍ତମାନ ରଥଯାତ୍ରା ନ ସରିଲା ପର୍ଯ୍ୟନ୍ତ ଏ ରୋଡ଼ ପୁରୀ କଟକ ରୋଡ଼ଠୁ, ପୁରୀଠୁ ଧରିକି ଭୁବନେଶ୍ୱର କଟକ ପର୍ଯ୍ୟନ୍ତ ଏମିତି ଗହଳି ରହିବ। ଆଉ ଷ୍ଟେସନରେ ତ ଲୋକ ପୋକମାଛି ଭଳିଆ ଲୋକ, ଗଲାବେଳକୁ ଲୋକ ଭାରି ହଇରାଣ ହୁଅନ୍ତି। ବସ୍ ଫସ୍ ମିଳେନି, ଟ୍ରେନ୍ ବି ସିଟ୍ ମିଳେନି, ଲୋକ ବହୁତ ହଇରାଣ ହୁଅନ୍ତି ଗଲାବେଳକୁ। ହଁ, ଏଇଠୁ ଆଗକୁ ଛାଡ଼ିବେନି ତ ମୁଁ ଜାଣିଛି, ଆଉ କାହିଁ ଟ୍ରାଏ କରିବି। ବର୍ତ୍ତମାନ ଏଇଟା ଥିଲା ଏତିକି, ଏଇଟା ଆଉ ସିଆଡ଼େ ମୁଁ ଯିବିନି, ମୁଁ ଜାଣିଛି ଛାଡ଼ିବେନି, କାହିଁ ଯାଇକି ଅଯଥା ଟାଇମ୍ ୱେଷ୍ଟ କରିବି। ରଥ ପାଖକୁ ଏଇନେ ତ ଗାଡ଼ି ଧରି ଯାଇ ହେବନି, ମୁଁ ଗାଡ଼ି ରଖିକି ଆସିଲେ ରଥ ପାଖକୁ ଯିବି। ବର୍ତ୍ତମାନ ମୁଁ ଆପଣଙ୍କୁ ସି ବିଚ୍ ଦେଖାଇ ଦେଉଛି, ଯେଉଁ ଜାଗାରେ ପଲ୍ଲୀଶ୍ରୀ ମେଳା ପଡ଼ିବ ବୋଲି ମୁଁ ଶୁଣିଥିଲି। ଏ ବର୍ଷ କ'ଣ ଭୋଳାନାଥ ବିଦ୍ୟାପୀଠ ସ୍କୁଲ ଭିତରେ ପଡ଼ୁନି। ଟିକେ ଦେଖିଦେବା ସେପଟେ କ'ଣ କେମିତି ମାହୋଲ ଅଛି। ଓହୋ, ଏ ଗହଳିରେ ଗାଡ଼ି ଚଲେଇବା ଭାରି କଷ୍ଟ, ହାତ କାଟୁଛି ଗାଡ଼ି ଚଲେଇ ଚଲେଇ ବାଇରେ। ତା ଭିତରେ ଯେଉଁଠୁ ଅଟୋବାଲା ଯେଉଁଠୁ ଆରମ୍ଭ, ସେଇଠୁ ଗହଳି ଆରମ୍ଭ। ତା ଭିତରେ ଆଉ ପଶିବାକୁ ଇଚ୍ଛା ହେଉନି। ମୁଁ ଏପଟେ ଗଳି ଭିତରେ ପଶିକି ପଳେଇବି ଭାବୁଛି, ଭୁଲ କରିଦେଲି ଆ ଭିତରେ ପଶିକି।
ଛକ ଆର ପର୍ଯ୍ୟନ୍ତ।
କେଉଁ ପର୍ଯ୍ୟନ୍ତ?
ଆର।
କେଉଁଠିକି ଯିବେ ଆପଣ?
ଆର।
ଆର କେଉଁଠି?
ରିଜର୍ଭ ଅଫିସ ପରା।
ହଁ, ବସୁନାହାନ୍ତି। ତ ଜଣେ ପୋଲିସ ଭାଇ ମୋତେ ଲିଫ୍ଟ ମାଗିଲେ, ତାଙ୍କୁ ଲିଫ୍ଟ ଦେଇଦେଲି, କାହିଁକିନା ସେମାନେ ବହୁତ ପରିଶ୍ରମ କରୁଛନ୍ତି ରଥଯାତ୍ରା ଟାଇମ୍ରେ।
କୋଉ ପଟେ ଯିବେ, ରାଇଟ୍ କି ଲେଫ୍ଟ?
ଆପଣ କୁଆଡ଼େ ଯିବେ କୁହନ୍ତୁ, ଛାଡ଼ି ଦେଇଯିବି।
ଏପଟେ CSC।
SCS college. ଆଚ୍ଛା।
ଲୋକ ଭିଡ଼ ପାଗଳ।
ଏଇ ବର୍ଷ ସବୁଠୁ ଅଧିକ ଲୋକ ହେଇଛନ୍ତି ବା। ଆପଣଙ୍କର ଡ୍ୟୁଟି କ'ଣ ଥିଲା?
ରୋଡ଼ରେ ଥିଲା ଜଗନ୍ନାଥ।
ଆଚ୍ଛା।
କାଲି ଟଣା ହେଇଥିଲେ ଏତେ ଲୋକ ହେଇନଥାନ୍ତେ।
ନା, କାଲି ଅଧିକ ଲୋକ ଥିଲେ ନା।
ଭାଗ ହେଇଯାଇଛନ୍ତି ନା।
ହଁ।
ଏବେ ସେ ଦିଟା ରଥ ପହଞ୍ଚିଗଲେ, ସବୁ ଲୋକ ପୁଣି ଜଗନ୍ନାଥକୁ ପଳେଇ ଆଇଲେ।
ହୁଁ, ଆପଣଙ୍କର କେତେ ଘଣ୍ଟା ଡ୍ୟୁଟି ପଡ଼ୁଛି ନା ସେମିତି?
କଣ୍ଟିନ୍ୟୁ ପୁରା।
କ'ଣ ରେଷ୍ଟ ନାହିଁ?
ରେଷ୍ଟ ନାହିଁ। ସେ କାଲି ରାତି 3ଟାରୁ ଆଇଲୁ, ସନ୍ଧ୍ୟା 8ଟାରେ ଗଲୁ। ଏବେ ସକାଳେ 6:30 7ରେ ଆଇଲୁ, ଏବେ ଏଇଟା ଯାଉଛି, ପୁଣି ରାତି ଆଇଲୁ।
ମାନେ ଏତେ ଘଣ୍ଟା ଡ୍ୟୁଟି ଭାଇ।
ଏପର୍ଯ୍ୟନ୍ତ ଜଗନ୍ନାଥ ମାନେ ବାହୁଡ଼ା ଫେରିକି ନ ଯାଇଛନ୍ତି, କଣ୍ଟିନ୍ୟୁ 6 ଘଣ୍ଟା।
ଏଇଟା ପରା ଏସ୍ କଲେଜ, ଏଇଟା ରଖିଦେବି।
ଓ, thank you ଭାଇ, ଧନ୍ୟବାଦ।
Welcome. ଦେଖୁଛନ୍ତି ତ, ପୋଲିସ ମାନେ ବହୁତ କଷ୍ଟ କରୁଛନ୍ତି ଆକ୍ଚୁଆଲି ରଥଯାତ୍ରାରେ। ଏତେ ଲୋକଙ୍କୁ କ'ଣ ଭିଡ଼ କଣ୍ଟ୍ରୋଲ କରିବା, ରଥ ଟାଣିକି ନେଇକି ଠିକ୍ ସେଠି ପହଞ୍ଚେଇବା ବହୁତ ବଡ଼ କାମ। ଆଉ ସେମାନଙ୍କ ଡ୍ୟୁଟି କ'ଣ କଲେ ମାନେ ପୂର୍ବ ଦିନ ରାତି 3ଟାରୁ କାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କେତେ ଘଣ୍ଟା ହେଉଛି ଭାଇରେ? ଗୋଟେ ଗୋଟେ ଥରକରେ ମାନେ 17-18 ଘଣ୍ଟା ଡ୍ୟୁଟି କରୁଛନ୍ତି। ଭାବିଲେ, ନନ୍ଷ୍ଟପ୍ 17-18 ଘଣ୍ଟା ଡ୍ୟୁଟି, ତାପରେ ପୁଣି ତା ପରଦିନ ପୁଣି 10-12 ଘଣ୍ଟା ଡ୍ୟୁଟି। ମାନେ ମାନିବାକୁ ପଡ଼ିବ ଏମାନଙ୍କ ପେସେନ୍ସକୁ। ମାନେ ବହୁତ ହାର୍ଡ଼ୱାର୍କ। ମାନେ ରଥଯାତ୍ରା ଟାଇମ୍ରେ ଏମାନଙ୍କ ଟିକେ ଅଧିକ ପରିଶ୍ରମ ରୁହେ। ହଉ ଛାଡ଼ନ୍ତୁ, ତାଙ୍କୁ ଲିଫ୍ଟ ଦେଇଦେଲି। ବର୍ତ୍ତମାନ ଆମେ ଯିବା ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା କେଉଁଠି ବିଚ୍ ପାଖରେ ପଡ଼ିଛି। ସମୁଦ୍ର କୂଳର ମାହୋଲ ଟିକେ ଦେଖିଦେବା, ତାପରେ ପଲ୍ଲୀଶ୍ରୀ ମେଳା ବି କେଉଁଠି ପଡ଼ିଛି ଟିକେ ଦେଖିବା, ତାପରେ ରଥ ପାଖକୁ ଆସିବାକୁ ଟ୍ରାଏ କରିବା। ଗାଡ଼ି ମୋତେ ଯଦି ପାର୍କିଂ କରିବା ପାଇଁ ସୁବିଧା ମିଳିଲା, ତାହେଲେ ରଥ ପାଖକୁ ଆସିବି, ନହେଲେ ଆସିବିନି। ବାଇକ୍ ତ ଛାଡ଼ି ଦେଉଛନ୍ତି, କିନ୍ତୁ ଥ୍ରୀ ହ୍ୱିଲର୍, ଫୋର୍ ହ୍ୱିଲର୍କୁ ଛାଡ଼ୁନାହାନ୍ତି। ଏଇଠି ଗୋଟେ ପାର୍କିଂ ହେଇଛି, ନୂଆ ପାର୍କିଂ। ଆପଣମାନେ ଯଦି ଆସୁଛନ୍ତି ବୁଲିବା ପାଇଁ ପଲ୍ଲୀଶ୍ରୀ ମେଳା, ତାହେଲେ ଏଇଠି ପାର୍କିଂ କରିଦେଇକି ଯିବେ, ସୁବିଧା ହେବ। ରୋଡ଼ ସାଇଡ଼୍ରେ ପାର୍କିଂ କଲେ ନେଇଯିବ, ମ୍ୟୁନିସିପାଲିଟି ଉଠେଇକି ନେଇଯିବ। ରୋଡ଼ ସାଇଡ଼୍ରେ ଜମା ବି ପାର୍କିଂ କରିବେନି। ପୁରୀ ବିଚ୍କୁ ସ୍ୱାଗତ। ମୁଁ ଗୋଟେ ଡେଞ୍ଜରିୟସ୍ ଜିନିଷ ଦେଖିଲି। ଓ, ଏ ଓଟଟା ଏଠି ଶୋଇଛି ନା ମରିକି ପଡ଼ିଛି? ଏ ଶୋଇଛି ବେ, ହଲଚଲ ହେଉଛି। ମୁଁ ଭାବିଲି ମରିଯାଇଛି ବୋଲି। ଓଟକୁ ମାଲିକମାନେ ଭରା ଖଟଉଛନ୍ତି ଦେଖାଯାଉଛି। ବୁଢ଼ା ବୁଢ଼ା ଓଟରକ ତାଙ୍କୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରେ କିଣିକି ଆଣିକି ଏଠି ପୁରା ବୁହାଉଛନ୍ତି। ବହୁତ ପରିଶ୍ରମ କରି କରି ଖଟି ଖଟି ମରିଯାଉଛନ୍ତି। ତାପରେ ବୁଢ଼ା ହେଇଗଲା ପରେ ସେତେବେଳେ କାମ କରିପାରୁନି, ତାକୁ ନେଇକି ଫୋପାଡ଼ି ଦେଉଛନ୍ତି। ହଉ, ପଲ୍ଲୀଶ୍ରୀ ମେଳା ତ ମୋତେ ମିଳିଗଲା। ମୁଁ ଟିକେ ଗାଡ଼ିଟା ପାର୍କିଂ କରିଦେଇକି ଯାଉଛି। ତ ଗାଇଜ୍, ଜାଣିଥିବ ତ, ଏ ବର୍ଷ ପଲ୍ଲୀଶ୍ରୀ ମେଳା ବିଚ୍ରେ ପଡ଼ୁଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚିଗଲେଣି, ପୁରୀ ହୋଟେଲ ଫ୍ରଣ୍ଟରେ। ଓକେ, ଏଇଟା ଦେଖନ୍ତୁ ପୁରୀ ହୋଟେଲ ଆଉ ଭିକ୍ଟୋରିଆ ହୋଟେଲ ତା ଫ୍ରଣ୍ଟରେ ପଡ଼ିଛି। ଏପଟେ ବିଚ୍, ଏପଟେ ପଲ୍ଲୀଶ୍ରୀ ମେଳାକୁ ଏଣ୍ଟ୍ରି। ପଲ୍ଲୀଶ୍ରୀ ମେଳା ଆଜିଠୁ ଆରମ୍ଭ, ଆଜିଠୁ ଆରମ୍ଭ ବାହୁଡ଼ା ପର୍ଯ୍ୟନ୍ତ। ଏଇଟା କ'ଣ କାଠର ପାନିଆ? ଏଥିରେ ମୁଣ୍ଡ କୁଣ୍ଡେଇ ହେବ? ଏତେ ମୋଟା ମୋଟା ହେଇଛି। ବର୍ଷାରେ ସବୁ ରୋଡ଼ ଫୋଡ଼ ସବୁ ଅଳିଆ ଦେଖାଯାଉଛି, ଅସନା ଦେଖାଯାଉଛି, କିଛି ପରିଷ୍କାର ଲାଗୁନି। ପୁଣି ଗୋଟେ ଲଘୁଚାପ ସରୁ ସରୁ ପୁଣି ଆଉ ଗୋଟେ ଲଘୁଚାପ ଆସିବ। କ'ଣ କରିବା? ରଥଯାତ୍ରା ଏଇ ଟାଇମ୍ରେ ପଡ଼ିଲେ ଯେ ଖାଲି ବର୍ଷା ଏ ବର୍ଷ ଶୁଖିଲା ନାହିଁ, ଭଲ ଲାଗୁନି। ଦେଖୁନାହାନ୍ତି ସୁର ଅବସ୍ଥା କ'ଣ। ମୁଁ ଏଇଗୁଡ଼ାକ ଦେଖେଇବାର କାରଣ, ଏଗୁଡ଼ାକ ନ୍ୟୁଜ୍ ଚ୍ୟାନେଲ୍ କଭର୍ କରିବେନି ନା। ନ୍ୟୁଜ୍ ଚ୍ୟାନେଲ୍ ଓନ୍ଲି ରଥଯାତ୍ରା କଭର୍ କରିବେ, ତାପରେ ତାଙ୍କ କାମ ସରିଲା। କିନ୍ତୁ ଏଗୁଡ଼ାକ ଦେଖେଇବାର କାରଣ, ଆପଣ ଯେଉଁମାନେ ପୁରୀ ଆସୁଛନ୍ତି ରଥଯାତ୍ରା ଦେଖିବା ପାଇଁ, କ'ଣ ପ୍ଲାନିଂ କରିକି ଆସୁଛନ୍ତି ଆଉ ଗଲାବେଳେ କ'ଣ ହେଉଛି, ସେଇଟା ମୁଁ ନିଜେ ଫେସ୍ କରିଛି। କାହିଁକିନା ମୋ ସାଙ୍ଗମାନେ ବି ପୂର୍ବ ବର୍ଷ ଆସିଥିଲେ। ମାନେ ଟ୍ରେନରେ ସିଟ୍ ଥିବ 1000, ଟିକେଟ୍ କାଟିବେ 3000। ତ ଲୋକମାନେ କେମିତି ଯିବେ ଆପଣ ଭାବନ୍ତୁ। ଯେତେବେଳେ 20 ଲକ୍ଷ ଲୋକ ଗୋଟେ ଜାଗାକୁ ଆସିବେ, ତ ଏମିତି ହଇରାଣ ହେବେ। ଯାହା ଯେତେ ବି ଆପଣ ସୁବିଧା କରନ୍ତୁ ଲୋକମାନଙ୍କ ପାଇଁ, ଲୋକ ତ ହଇରାଣ ହେବେ। ତାପରେ ବି ଆମେ କିଛି ନିଜ ସୁବିଧା ଦେଖିକି ଆସିବା ପାଇଁ ପଡ଼ିବ। ଗଲାବେଳେ ଆସିଲା ବେଳେ ତ ସମସ୍ତେ ପଳେଇ ଆସିବେ, ଗଲାବେଳେ ବହୁତ ହଇରାଣ ହୁଅନ୍ତି। ତ ମୁଁ ଦେଖୁଛି ଏବେ ବହୁତ ଲୋକ ପର୍ସନାଲ୍ ଗାଡ଼ିରେ ଆସୁଛନ୍ତି, କାହିଁକିନା ଏ ବର୍ଷ ପାର୍କିଂ କରିବା ପାଇଁ ବି ସୁବିଧା ଭଲ ହେଇଯାଇଛି। ଆପଣ ଶ୍ରୀ ସେତୁରେ ଡାଇରେକ୍ଟ ଆସିବେ, ଜଗନ୍ନାଥ ବଲ୍ଲଭ ପାର୍କିଂରେ ରଖିବେ। ଆଉ ଗୋଟେ ପାର୍କିଂ ସେପଟେ ହେଇଛି, ଆଉ ଗୋଟେ ପାର୍କିଂ ବିଚ୍ ପାଖରେ ହେଇଛି। ତ ପାର୍କିଂ କରିବା ପାଇଁ ଏ ବର୍ଷ କିଛି ଅସୁବିଧା ନାହିଁ। ତ ଟ୍ରାଏ କରନ୍ତୁ ନିଜ ଗାଡ଼ି ନେଇକି ଆସିବା ପାଇଁ। ଗାଡ଼ି ଥୋଇଦେବେ ପାର୍କିଂରେ, ଆରାମସେ ବୁଲିଲେ ବୁଲିଲେ, ପୁଣି ଗାଡ଼ି ଧରିଲେ ଚାଲିଲେ। ଆଉ ଗହଳିରେ ବି ପଶିବାର ନାହିଁ, ପୁଣି ସେଇ ଶ୍ରୀ ସେତୁ ଉପରେ ଯିବେ। ଆପଣ ଏବେ ତ ରଥଯାତ୍ରା ସରିଗଲାଣି, ଯାହା ହେବାର କଥା ହେଇଗଲାଣି। ଆପଣ ଆସିବେ ଯଦି ବାହୁଡ଼ାକୁ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଗାଇଡ଼ କରିଦେବି କେମିତି ଭିଡ଼ିଓ, କେମିତି ଆସିବେ, କେମିତି ଯିବେ। ସେଇଟା ତ ସେବେ, କିନ୍ତୁ ଏବେର କଥା କହୁଛି, ଯାହା ହେଇଯାଇଛି ଆପଣ ଦେଖନ୍ତୁ। ଆଉ ନେକ୍ସଟ ଇୟର୍ ଆସିଲା ବେଳେ ଆପଣ ଟିକେ ଆପଣ କେମିତି ଆସିବେ, ସୁବିଧାରେ ଆସିକି ସୁବିଧାରେ ଯାଇପାରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ନା, ଆପଣ ବୁଲିଲା ବେଳେ ଦେଖିବେନି ଆପଣ? ସେଇ ତ ତା ସୁବିଧା ପୁଣି ଦେଖିବେ ନା ନାହିଁ? ବାଜିନି କେଉଁଟା କିଛି, ଏଇଟା ଟିକେ ବଙ୍କା ହେଇଗଲା। ଆଉ ବାଟରେ ଗଲାବେଳେ ତ ମଦୁଆ ବି ଗାଡ଼ି ପିଟି ଦେବେ, ସେଇଟା ଆପଣଙ୍କର କିଛି ଦୋଷ ନାହିଁ, କିନ୍ତୁ ଦେଖିକି ବୁଲେଇବେ ନା। ମାନେ ମୁଁ ଗାଡ଼ି ଚଲେଇଲିଣି 6 ବର୍ଷ, ମୋର କେଉଁଦିନ ଏମିତି ଆକ୍ସିଡେଣ୍ଟ ହେଇନଥିଲା। ଆପଣଙ୍କର କ'ଣ ହେଇଛି?
କଥାବାର୍ତ୍ତା ହଉଛି ଆପଣ।
ଆମ କର୍ତ୍ତବ୍ୟଟା ଆମେ
ନାଇଁ, କିଛି ନାହିଁ। କେହି କାହା କେହି ଏଠି କେହି ମଦ ପିଇନାହାନ୍ତି, କେହି ଅସୁବିଧା ନାହାନ୍ତି। ଆମ ଭିତରେ କଥା।
କଥା ଉଠିନି, ଆପଣ କହିଲେ।
ନା, ବୁଝିଲେନି କଥାଟା, ଲିଟିଗେସନ ଆଡ଼ି କାହିଁ ଯାଉଛି? ଫଟୋ
ନା।
ଆପଣ ପୁରା କହିସାରିଲେଣି ଯେ ମଦ କଥା କହିସାରିଲେଣି।
ନା, ଯଦି
ହଁ, ମୋ ପାଖରେ ପୁରା ରେକର୍ଡ଼ିଂ ଅଛି।
ସାର୍ ତ ପିଇଛନ୍ତି।
ଆମେ ରଥ ଚକାରୁ ଆସି ରଥ।
ନା, କିଛି ହେଇନି, କିଛି ହେଇନି। ଏଇଟା ଟିକେ ଚେପା ଯାଇଥିଲା, ଏଇଟା ଟିକେ ଚେପା ଯାଇଥିଲା, ଆଉ କିଛି ହେଇନି ସେମିତି।
ଆଉ କ'ଣ?
ଆଉ କିଛି ହେଇନି।
ଏଇଟା କ'ଣ ଗୋଟେ ଭାଙ୍ଗିଗଲା ଏଇଟା ଗୋଟେ?
ନାଇଁ, ଏଇଟା ଥିଲା, ଗଳି ପଡ଼ିଲା। କିଛି ବେଶୀ ମାନେ ଜୋର ମାଡ଼ ହେଇଥିଲେ ହେଇଥାନ୍ତା, କିଛି ଜୋର ମାଡ଼ ହେଇନି। କିନ୍ତୁ ସେ କ'ଣ କି ବୁଲେଇଲା ବେଳେ ଅଟୋଟା ଆସୁଥିଲେ, ସେ ଆଉ ଦେଖିନାହାନ୍ତି, ସଡନଲି ବୁଲେଇ ଦେଲେ।
ଚାଲ ଚାଲ, ଯାଆନ୍ତୁ ଯାଆନ୍ତୁ।
ଆମେ ବି ଚାହୁଁନୁ କିଛି।
ନା ଭାଇ, ସେଇଟା ଭଲ।
କିନ୍ତୁ ମନେ ରଖିଥାନ୍ତୁ, ଏଇଟା ଆପଣଙ୍କର ଭୁଲ। ଆପଣ ଗାଡ଼ି ଦେଖିଛନ୍ତି? ଗାଡ଼ି ଦେଖିଛନ୍ତି ଆପଣ? ଏ ପଶିଗଲେ ଏପଟେ ଦେଖିଛନ୍ତି ପଛପଟେ? ଆଜି ଗାଡ଼ିଟା ସେଇଟା ଆପଣ ହେଲା ହେଲମେଟ୍ ପିନ୍ଧିନାହାନ୍ତି, ହେଲମେଟ୍ ପିନ୍ଧିନାହାନ୍ତି, ଆପଣ ମୁଣ୍ଡ ବାଜିଥାନ୍ତା।
ବେକାର ଏ ରେକର୍ଡ଼ିଂ ଅନ୍ ଥିଲା ବୋଲି ହେଲା। ଏ ରେକର୍ଡ଼ିଂ ଅନ୍ ଥିଲା ବୋଲି, ନହେଲେ ଏମାନେ ଗାଲୁ ମାରିଥାନ୍ତେ, ମୁଁ ଜାଣିଛି 100% ଗାଲୁ ମାରିଥାନ୍ତେ। ନା, ପୋଲିସ ମାନେ ତ ତାଙ୍କୁ ଭୁଲ ଦେଲେ, ତଥାପି ମୋର ଏଇଟା ବଙ୍କା ହେଇଗଲା, ଦେଖୁଛନ୍ତି ତ? ଏଇଟାକୁ ସିଧା କରିବାକୁ ପଡ଼ିବ। ଓହୋ, ହଉ ଛାଡ଼, ଏମିତି ତ ହୁଏ, ଆଉ କ'ଣ କରିବା। ମୋର ବେଶୀ କିଛି ହେଇନି। ଆଉ ସେ ଲୋକ ବି ଭୁଲ ମାଗିଲେ, ଯେହେତୁ ଗୋଟେ ବାପା ବୟସର ଲୋକ, ତାଙ୍କୁ ଆଉ କ'ଣ ମୁଁ ଜୋର କରିକି କହିପାରିବି? ମୁଁ ଭାବୁଥିଲି ଘରକୁ ପଳେଇବି, ଘରକୁ ନ ଯାଇକି ଭୁଲ ହେଲା। ଦେଖୁଛନ୍ତି ତ ମୋ ଗୋଡ଼ ଖରାପ, ଯଦି ମୋ ଗୋଡ଼ରେ ମାଡ଼ ହେଇଥାନ୍ତା କ'ଣ ହେଇଥାନ୍ତା? ଗୋଡ଼ ପୁରା ଡ୍ୟାମେଜ୍ ହେଇଯାଇଥାନ୍ତା। ଟିକେ ତ ଖଣ୍ଡିଆ ଖାବରା ହେଇଛି, ପୋଡ଼ିଲାଣି କ'ଣ ଗୋଡ଼ ହାତ। ଛାଡ଼ନ୍ତୁ ଗାଇଜ୍, ଭିଡ଼ିଓ ବନେଇବାକୁ ଆଉ ଇଚ୍ଛା ନାହିଁ, ମୁଡ଼୍ ଖରାପ ହେଇଗଲା। ମାନେ ମୁଁ ଗାଡ଼ି ଚଲେଇଲିଣି 6 ବର୍ଷ ହେଲାଣି, ମୋର କେଉଁଦିନ ବି ଆକ୍ସିଡେଣ୍ଟ ହେଇନି। ମୁଁ ବହୁତ କେୟାରଫୁଲି ଗାଡ଼ି ଚଲାଏ। ମୋ ଗାଡ଼ି ଚଲାଇବା ସ୍ପିଡ଼ କେତେବେଳେ ମୁଁ ଗାଡ଼ି ସ୍ପିଡ଼ ଚଲାଏନି। ମୋର ସବୁବେଳେ ଗାଡ଼ି ସ୍ଲୋରେ ଥାଏ। ମୁଁ ଆଜି ଯାଏଁ କେବେ 100 100ରେ ଗାଡ଼ି ଚଲେଇନି, ସେଥିପାଇଁ ମୋର ଆକ୍ସିଡେଣ୍ଟ ହୁଏନି। ଆଉ ଏଇଟା ଯଦି ମୁଁ ସ୍ପିଡ଼ ଚଲେଇଥାନ୍ତେ ନା, ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଥାନ୍ତା। ମୋ ଗାଡ଼ି ସ୍ଲୋ ଥିଲା ବୋଲି ମାନେ ଆକ୍ସିଡେଣ୍ଟଟା ବେଶୀ ହଉ ହଉ ରହିଗଲା, ନହେଲେ ଏଇନା ପୁଣି ଗୋଟେ ଟେନସନ୍। ଗୋଡ଼ ଏବେ ଭଲ ହଉ ହଉ ପୁଣି ଆଉଥରେ କ'ଣ ହେଇଥାନ୍ତା, ସେଇଟା ମୋତେ ଟେନସନ୍। ମାନେ କାହାର କ'ଣ ଅସୁବିଧା ହେଲେ କିଏ କ'ଣ ଭାବେ ମୁଁ ଜାଣିନି, କିନ୍ତୁ ମୋର ଯେତେବେଳେ କିଛି ଏମିତି ଆକ୍ସିଡେଣ୍ଟ ହୁଏ, ମୋ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଭିତରେ ଆସିବ, ମୋର ଯଦି କ'ଣ ମାନେ ଯଦି କିଛି ବେଶୀ କିଛି ହେଇଗଲେ ମୁଁ ଭିଡ଼ିଓ କେମିତି ବନେଇବି, ହେଲା। ତ ମୋ କାମ ତ ସେଇଆ ନା, ମୁଁ ଭିଡ଼ିଓ ନ ବନେଇଲେ ପୁଣି ହେବ କେମିତି? ଆଉ ବହୁତ ଦିନ ଭିଡ଼ିଓ ବନ୍ଦ ହେଇଗଲେ ବି ମୋତେ ଭଲ ଲାଗୁନି, କାରଣ ବହୁତ ବହୁତ ଇସ୍ୟୁ ଅଛି, ପର୍ସନାଲ୍ ଇସ୍ୟୁ ବହୁତ ଅଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନି। ତାପରେ ପରେ ଏମିତି ଆଉ ଗୋଟେ ଘଟଣା ମୋତେ ଭାରି ରାଗ ଲାଗୁଛି।